Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା upcoming OSSSC combined recruitment ପରୀକ୍ଷା, ଯାହାକି RI, ARI, SFS, ICDS ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ ଜିକେ କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ପାର୍ଟ 13 ଭିଡ଼ିଓ ଆଜି ଆମେ ଡିସ୍କସନ୍ କରିବା। ତ ଏହା ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ସମସ୍ତ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ଆପଣ କ୍ଲିକ୍ କରିକି ସେଗୁଡ଼ିକ ଦେଖିନେବେ। କାରଣ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଉଛି, ଆପଣଙ୍କର ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କରାଯାଉଛି। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଗୋଟେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। Which of the following king was called Sakari? Already ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ ପ୍ରିଭିୟସଲି ମଧ୍ୟ କରିଛେ। ସାକରି ଯେଉଁ କିଙ୍ଗକୁ କୁହାଯାଏ, ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ତ ଅପସନ୍ ବି ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, the unassigned jagir lands managed temporarily by Diwan-i Khalsa was known as. ତ ସେଟାକୁ ଆମର କୁହାଯାଏ କ'ଣ? ସମସ୍ତେ ମନେ ରଖନ୍ତୁ, ସେଟାକୁ ଆମର କୁହାଯାଏ ପାଇବାକି। ତ ଅପସନ୍ ବି ହେଉଛି ଆପଣଙ୍କର ଏଠାରେ correct answer. Option B correct answer. Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, the sunset law was associated with which of the following land revenue system? ତ ଏଇଟା ଆପଣ ମନେ ରଖିବେ, sunset law is associated or was associated with the permanent settlement land revenue system. ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who gave the slogan "One religion, one caste, one God for mankind"? ତ ଏଇଟା ଆମର କହିଥିଲେ କିଏ? ତ ସମସ୍ତେ ମନେ ରଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ନାରାୟଣ ଗୁରୁ। ଅପସନ୍ ଏ ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The Marathas learnt the art of guerrilla welfare ବା ୱାରଫେୟାର, ସରି, ୱାରଫେୟାର ଫ୍ରମ୍। ଦେଖନ୍ତୁ, ମରାଠା ମାନେ ଆମର ଯେଉଁ ମାନେ ଶିକ୍ଷା ଗ୍ରହଣ କରିଥିଲେ mostly art of guerrilla warfare, ସେଟା କରିଥିଲେ କାହାଠୁ? ମାଲିକ ଆମ୍ବାରଙ୍କର ଠାରୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, in the context of Indian freedom movement, Komagata Maru was a. ଦେଖନ୍ତୁ, କୋମାଗାତା ମାରୁଟା ହେଉଛି ଗୋଟେ, ମୋଷ୍ଟଲି ମନେ ରଖିବେ, ଜାପାନିଜ ସିପ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, who was credited for taking the first important step towards financial decentralization in India? ତ ଏଇଟା ଆପଣ ମନେ ରଖିବେ, ସଠିକ୍ ଉତ୍ତରଟି ହେଉଛି ଲର୍ଡ଼ ମାୟୋ। ଲର୍ଡ଼ ମାୟୋ ଆପଣ ମନେ ରଖନ୍ତୁ। ଅପସନ୍ ଡି ହେଉଛି ଆପଣଙ୍କର ଏଠାରେ correct answer. Option D correct answer. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଟାସ୍କ ରହିଛି। ଏଇ କ୍ୱେଶ୍ଚିନ୍ ଆନ୍ସର ଆପଣ କମେଣ୍ଟରେ ମେନସନ୍ କରିବେ। Which one of the following fundamental rights is available to any person on the soil of India, citizen or foreigner? ତ ଆନ୍ସର ଆପଣଙ୍କର ABCD option ରହିଛି। ତ କମେଣ୍ଟରେ ମେନସନ୍ କରନ୍ତୁ ଆନ୍ସର କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, when was NITI Aayog establish? ଦେଖନ୍ତୁ, ନୀତି ଆୟୋଗ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ନୀତି ଆୟୋଗ ଆମର ଏଷ୍ଟାବ୍ଲିଶ ହେଇଥିଲା 2015ରେ। ଅପସନ୍ ଏ ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, which produce was not cultivated under Harappan civilization? ଦେଖନ୍ତୁ, ହରାପାନ ସିଭିଲାଇଜେସନ୍ ଟାଇମ୍ରେ କେଉଁଟା କଲ୍ଟିଭେଟ୍ କରାଯାଉନଥିଲା ପଚାରିଛି। ଅପସନ୍ ଦେଇଛି ଆପଣଙ୍କର barley, rice, sugar cane, wheat. ତ ସଠିକ୍ ଉତ୍ତରଟି ହେଉଛି ଆଖୁ, ସୁଗାର କେନ୍ ଯେଉଁଟା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ sugar cane was not cultivated under the Harappan civilization ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Harshacharita was written by. ଦେଖନ୍ତୁ, ହର୍ଷଚରିତ ଆମର ବାନାଭଟ୍ଟ ହିଁ ଲେଖିଥିଲେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। Who is known as Napoleon of India? ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ବହୁତ ଥର ଡିସ୍କସନ୍ କରିଛେ। ନେପୋଲିୟନ୍ ଅଫ୍ ଇଣ୍ଡିଆ ହେଉଛନ୍ତି ଆମର ସମୁଦ୍ରଗୁପ୍ତ। ଅପସନ୍ ଡି ହେଉଛି ଆପଣଙ୍କର ଏଟା କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ। The first Tirthankara of Jain religion was. ଦେଖନ୍ତୁ, ପ୍ରଥମ ତୀର୍ଥଙ୍କର ଥିଲେ ଜେନ୍ ରିଲିଜିୟନର, ସେ ହେଉଛନ୍ତି ଋଷଭଦେବ, ବୁଝିପାରିଲେ? କିଏ? ଋଷଭଦେବ। ତ ଅପସନ୍ ସି ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, the Ajanta cave were built in. ଦେଖନ୍ତୁ, ଅଜନ୍ତା କେଭ୍ ଆମର ବିଲ୍ଡ କରାଯାଇଥିଲା, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, 200 ବିସିରୁ 700 CE। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ଆଉ ଏହା ସହିତ ଆପଣ ମନେ ରଖିବେ, ଆମର ଯେଉଁ ଅଜନ୍ତା କେଭ୍ ବିଷୟରେ ଯେହେତୁ ଆମେ ଡିସ୍କସନ୍ କରୁଛେ, ଅଜନ୍ତା କେଭ୍ଟା ଡିସ୍କଭର କରାଯାଇଥିଲା 1819ରେ। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which philosophy is associated with the Mahayana Buddhism? ଦେଖନ୍ତୁ, ମହାୟାନା ବୁଦ୍ଧିଜମ୍ ସହିତ ଆମର ଯେଉଁ ଫିଲୋସଫିଟା ଆସୋସିଏଟେଡ୍, ସେଇଟା ହେଉଛି ଶୂନ୍ୟବାଦ। ଶୂନ୍ୟବାଦ ଫିଲୋସଫିଟା ଆସୋସିଏଟେଡ୍ ରହିଛି ମହାୟାନ ବୁଦ୍ଧିଜମ୍ ସହିତ। ସଠିକ୍ ଉତ୍ତର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, who has been conferred 29th Saraswati Samman Award? ତ ଦେଖନ୍ତୁ, ରିସେଣ୍ଟରେ ଯଦି ଆପଣ ଦେଖିବେ ନା, ରିସେଣ୍ଟରେ ଆମର 33rd Saraswati ସମ୍ମାନ ଆୱାର୍ଡ଼ ଦିଆଯାଇଛି। ତ ଏଇଟା ଓଲ୍ଡ କୋଶ୍ଚିନ୍ ହେଲେ ମଧ୍ୟ ରିଲେଭେଣ୍ଟ କରିକି ନ୍ୟୁ କୋଶ୍ଚିନ୍ ମଧ୍ୟ ଆମେ ମନେ ରଖିବା। 29th Saraswati ସମ୍ମାନ ଆୱାର୍ଡ଼ ଦିଆଯାଇଥିଲା କାହାକୁ? ଏଇଟା ଆପଣ ପ୍ରଥମେ ମନେ ରଖନ୍ତୁ। ଦିଆଯାଇଥିଲା ଆପଣଙ୍କର, ସମସ୍ତେ ମନେ ରଖିବେ, ବାସୁଦେବ ମୋହିଙ୍କୁ ମିଳିଥିଲା 29ତମ ସରସ୍ୱତୀ ସମ୍ମାନ ଆୱାର୍ଡ଼। ଆଉ 33rd ଯେଉଁ ରହିଛି, 33ତମ ଯେଉଁ ଆମର ସରସ୍ୱତୀ ସମ୍ମାନ ଆୱାର୍ଡ଼ ଦିଆଯାଇଛି ନା, ସେଇଟା ଦିଆଯାଇଛି ପ୍ରଭା ବର୍ମାଙ୍କୁ। କାହାକୁ? ପ୍ରଭା ବର୍ମାଙ୍କୁ ଦିଆଯାଇଛି। ପ୍ରଭା ବର୍ମାଙ୍କୁ ଆମର ଦିଆଯାଇଛି 33rd Saraswati ସମ୍ମାନ ଆୱାର୍ଡ଼, ଯାଇକି 2024ରେ। ଏଇଟା ଆପଣ ମନେ ରଖିବେ, ଏ କୋଶ୍ଚିନ୍ ମହତ୍ତ୍ୱପୂର୍ଣ୍ଣ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, the two countries which are connected with Maitri Setu bridge. Maitri Setu bridge ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ କରିଥିଲି। ଇଣ୍ଡିଆ ବାଂଲାଦେଶ ମଧ୍ୟରେ ଏଇଟା ରହିଛି। ତ ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, who is the chief of International Monetary Fund, ଆଇଏମ୍ଏଫ୍ର? ଦେଖନ୍ତୁ, ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରହିଛି ନା, ସେଥିରୁ କୋଶ୍ଚିନ୍ କନଫର୍ମ ଆସିବ। ତ ସମସ୍ତ ଇଣ୍ଟରନ୍ୟାସନାଲ୍ ଯେଉଁ ମାନେ ଅର୍ଗାନାଇଜେସନ୍ ରହିଛି, ତାର ହେଡ଼୍ କିଏ ରହିଛନ୍ତି, ତାର ହେଡ଼କ୍ୱାର୍ଟର କେଉଁଠି ରହିଛି, ଏଗୁଡ଼ିକ ମୋଷ୍ଟଲି ଆପଣ ମନେ ରଖିବେ। ତ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଯେଉଁ ରହିଛି, ତାର ଚିଫ୍ ରହିଛନ୍ତି ବର୍ତ୍ତମାନ କ୍ରିଷ୍ଟାଲିନା ଜିଓର୍ଜିଭା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, who has been appointed as the president of Olympic Committee till 2025? ତ ଏଇଟା ଆପଣ ମନେ ରଖିବେ, 2025 ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଯିଏ ବନି ରହିବେ ଅଲିମ୍ପିକ୍ କମିଟିର, ସେ ହେଉଛନ୍ତି, ତାଙ୍କ ନାଁଟା ମନେ ରଖନ୍ତୁ, ଥୋମାସ୍ ବାକ୍। ଥୋମାସ୍ ବାକ୍। ତ ଅପସନ୍ ଏ ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, who won the IPL 2020? ଦେଖନ୍ତୁ, ଆଇପିଏଲ୍ 2020, ଆଇପିଏଲ୍ 2020 ଆମର କିଏ ଜିତିଥିଲା? ମୁମ୍ବାଇ ଇଣ୍ଡିଆନ୍ସ ଜିତିଥିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। କିନ୍ତୁ 2024 ତ ରିସେଣ୍ଟ ଆଇପିଏଲ୍ ସରିଛି। ତ 2024ରେ କୋଲକାତା ନାଇଟ୍ ରାଇଡର୍ସ, ବୁଝିପାରିଲେ, କୋଲକାତା ନାଇଟ୍ ରାଇଡର୍ସ ୱିନର ହୋଇଥିଲା। ତ ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, who was the author of the book Wonder That Was India? ଦେଖନ୍ତୁ, ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ୱାଣ୍ଡର that was India ବୁକ୍ର ଅଥର ହେଉଛନ୍ତି ଏଲ୍ ବାସମ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the name of the guru of Kabir Das. Kabir ଦାସଙ୍କ ଗୁରୁ କିଏ ଥିଲେ? ତ ଏଠି ଆପଣ ମନେ ରଖିବେ, ରାମାନନ୍ଦ। ରାମାନନ୍ଦ ଥିଲେ କବୀର ଦାସଙ୍କର ଗୁରୁ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the founder of Vijayanagar Empire. Vijayanagar ଏମ୍ପାୟାରର founder ହେଉଛନ୍ତି ହରିହର ଆଣ୍ଡ ବୁକାରାୟ। ତ ଅପସନ୍ ବି ହେଉଛି ଆପଣଙ୍କର ଏଠାରେ correct answer, option B. Next ଦେଖନ୍ତୁ, the Treaty of Purandar was signed between. ଦେଖନ୍ତୁ, ଟ୍ରିଟି ଅଫ୍ ପୁରନ୍ଦରଟା ସାଇନ୍ କରାଯାଇଥିଲା ରାଜା ଜୟସିଂ ଆଉ ଶିବାଜୀଙ୍କ ମଧ୍ୟରେ, ଶିବାଜୀ ମହାରାଜାଙ୍କ ସମୟରେ। ତ ମୋଷ୍ଟଲି ଦୁଇ ଜଣଙ୍କ ଭିତରେ ମଧ୍ୟରେ ରହିଥିଲା, ଜୟସିଂ ଆଣ୍ଡ ମହାରାଜା ଶିବାଜୀ। ତ ଆପଣ ଏଠି ମନେ ରଖିବେ, ଅପସନ୍ ବି ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, who founded in 1828 the Brahmo Sabha or Brahmo Samaj? ଦେଖନ୍ତୁ, ବ୍ରହ୍ମ ସମାଜର ଫାଉଣ୍ଡର ଆପଣ ଜାଣିଛନ୍ତି, ସେ ହେଉଛନ୍ତି ଆମର କିଏ? ସମସ୍ତେ ମନେ ରଖନ୍ତୁ, ବ୍ରହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରୟ। ତ ଅପସନ୍ ଏ ହେଉଛି ଆପଣଙ୍କର ଏଠାରେ correct answer, option A correct answer. Next ଦେଖନ୍ତୁ, the revolt of 1857 was started in Meerut on. ଦେଖନ୍ତୁ, 1857ର ଯେଉଁ ରିଭଲ୍ଟ ହୋଇଥିଲା ନା ତାର ମେରଠରେ, ସେଟା ମୋଷ୍ଟଲି ଆପଣ ମନେ ରଖିବେ, ମାନେ ମୋଷ୍ଟଲି ଡେଟ୍ ପଚାରିଛି। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର 10th May 1857। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏଠି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, Molpha Rebellion broke out in Kerala in. ଦେଖନ୍ତୁ, ମୋଲଫା ରିବେଲିୟନଟା ମୋଷ୍ଟଲି ଆପଣ ମନେ ରଖିବେ, ଯେଉଁଟାକି ହୋଇଥିଲା 1921 ସିରେ। ତ 1921 ସି, ଅପସନ୍ ବି ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଗୁଡ଼ିକ ମନେ ରଖନ୍ତୁ ଭଲ ଭାବରେ। ତ ନେକ୍ସଟ ଦେଖନ୍ତୁ, who adopted the policy of doctrine of lapse? ତ doctrine of lapse related question ନିହାତି ପରୀକ୍ଷାରେ ଦେଖିବାକୁ ପାଇବେ। ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ଯିଏ ପଲିସିକୁ ଆଡପ୍ଟ କରିଥିଲେ, ସେ ହେଉଛନ୍ତି ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି ସଠିକ ଉତ୍ତର, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ଲର୍ଡ ଡେଲହାଉସି ମନେ ରଖନ୍ତୁ। ତ ମୁଁ ଏହା ସହିତ ଆପଣଙ୍କୁ କହିବି, Governor General of Bengal, Governor General of India, Viceroy of India, ଏଇ ରିଲେଟେଡ୍ କୋଶ୍ଚିନ୍ ତ କନଫର୍ମ ଗୋଟେରୁ ଯୋଡ଼େ କୋଶ୍ଚିନ୍ ନିହାତି ଆପଣଙ୍କର ଆର୍ଆଇ ପରୀକ୍ଷାରେ ଆପଣ ଦେଖିବାକୁ ପାଇବେ। ତ ସେଇଗୁଡ଼ିକ ଗୋଟେ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ। ନେକ୍ସଟ ଦେଖନ୍ତୁ, Quit India Movement was started in. ଦେଖନ୍ତୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣ ମନେ ରଖିବେ, କେବେ ଷ୍ଟାର୍ଟ ହେଇଥିଲା? ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣଙ୍କର ଅଗଷ୍ଟ 1942ରେ ଷ୍ଟାର୍ଟ ହୋଇଥିଲା। ତ ଅଗଷ୍ଟ 1942, ଅପସନ୍ ସି ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, who was the Viceroy of India at the time of foundation of Indian National Congress? ତ ଆଇଏନ୍ସିରେ ଯେତେବେଳେ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଉଥିଲା, ସେଇ ଟାଇମ୍ରେ ଭାଇସରୟ ଅଫ୍ ଇଣ୍ଡିଆ କିଏ ଥିଲେ ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ଆପଣ ମନେ ରଖିବେ, ଲର୍ଡ ଡୁଫେରିନ୍। କ'ଣ? ଲର୍ଡ ଡୁଫେରିନ୍। ଅପସନ୍ ସି ହେଉଛି correct answer. In which year Ghadar Party was formed? ତ ଗଦର ପାର୍ଟି ଆମର ଫର୍ମ ହୋଇଥିଲା, ସମସ୍ତେ ମନେ ରଖନ୍ତୁ। ଗଦର ପାର୍ଟି କେବେ ଫର୍ମ ହୋଇଥିଲା? 15th July 1913ରେ। ତ 1913ରେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, in which year Vernacular Press Act pass? ତ ଭର୍ନାକୁଲାର ପ୍ରେସ୍ ଆକ୍ଟ ଆମର ପାସ୍ ହୋଇଥିଲା, ସମସ୍ତେ ମନେ ରଖନ୍ତୁ, 1878ରେ। କେବେ? 1878ରେ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଗାନ୍ଧୀ ଇରୱିନ୍ ପାକ୍ଟ ତ ମୋଷ୍ଟଲି ପରୀକ୍ଷାରେ ପଚାରେ। ତ ଗାନ୍ଧୀ ଇରୱିନ୍ ପାକ୍ଟ ଆପଣ ମନେ ରଖିବେ। ଗାନ୍ଧୀ ଇରୱିନ୍ ପାକ୍ଟଟା ଆମର ସାଇନ୍ କରାଯାଇଥିଲା, ମନେ ରଖନ୍ତୁ, 5th March 1931ରେ। ତ 1931ରେ ଆମର ଗାନ୍ଧୀ ଇରୱିନ୍ ପାକ୍ଟଟା ସାଇନ୍ କରାଯାଇଥିଲା। ତ ଅପସନ୍ ବି ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍। ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ ଦେଖନ୍ତୁ, in which language Sangam literature is written? ତ ସଙ୍ଗମ ଲିଟରେଚରଟା ଆମର ଲେଖାଯାଇଥିଲା, ସମସ୍ତେ ମନେ ରଖନ୍ତୁ, ତାମିଲରେ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, at which place Muslim League was formed in 1906? ତ 1906ରେ ମୁସଲିମ ଲିଗ୍ ଆମର ଢାକା, ବାଂଲାଦେଶରେ ଫର୍ମ ହେଇଥିଲା। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, oncology is the study of। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ପ୍ରିଭିୟସଲି ଡିସ୍କସନ୍ କରିଥିଲେ। କ୍ୟାନ୍ସର ଷ୍ଟଡିକୁ ଅନକୋଲୋଜି କୁହାଯାଏ। ଡଲଫିନ୍ଟା ହେଉଛି ମାମାଲିଆର, ମୋଷ୍ଟଲି ମାମାଲ ଶ୍ରେଣୀରେ ଆସେ, ତ ମାମାଲ କ୍ଲାସ୍ର। ତ ଅପସନ୍ ଡି ହେଉଛି correct answer. Yellow fever is transmitted through। ତ ୟେଲୋ ଫିଭରଟା ଟ୍ରାନ୍ସମିଟ୍ ହୋଇଥାଏ ଏଡିସ୍ ମସ୍କିଟୋ ଦ୍ୱାରା। ତ ଅପସନ୍ ଏ ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which of the following is not a flightless bird? Flightless ବାର୍ଡ଼ଟା ହେଉଛି ଆମର କୁଇ। ଏହା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ବାର୍ଡ଼ଟା ମାନେ ମୋଷ୍ଟଲି 360 ଭାବରେ ମାନେ ବୁଲିପାରିବ, ମାନେ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଭାବରେ ଯେଉଁ ପକ୍ଷୀଟା ମାନେ ଯାଇପାରିବ, ସବୁଠାରୁ ସ୍ମଲ୍ ବାର୍ଡ଼, ସେଇଟା ହେଉଛି ହମିଂ ବାର୍ଡ଼। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ, ରିଲେଭେଣ୍ଟ କ୍ୱେଶ୍ଚିନ୍। ତାପରେ ଦେଲା ଟ୍ରିନିଟ୍ରୋଟୋଲିନ୍ is a, ତ ସେଇଟା ହେଉଛି ଗୋଟେ ଏକ୍ସପ୍ଲୋସିଭ୍, ଯେଉଁଟାକି ଆମେ କହୁଛେ TNT। ଆପଣ ଶୁଣିଥିବେ TNT, ବୁଝିପାରିଲେ? ତ ସେଇଟା ହେଉଛି ଆମର ଗୋଟେ ଏକ୍ସପ୍ଲୋସିଭ୍। ତ ଅପସନ୍ ସି ହେଉଛି correct answer. The first successful launch satellite of India was? ତ ପ୍ରଥମ ସକ୍ସେସଫୁଲ୍ ସାଟେଲାଇଟ୍ ଯେଉଁଟା ଲଞ୍ଚ କରାଯାଇଥିଲା ନା, ସେଇଟା ଆପଣ ମନେ ରଖିବେ, ସେଇଟା ହେଉଛି ଆର୍ଯ୍ୟଭଟ୍ଟ। କ'ଣ? ଆର୍ଯ୍ୟଭଟ୍ଟ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, sickle cell anemia is a disease of। ଦେଖନ୍ତୁ, ସିକିଲ୍ ସେଲ୍ ଆନେମିଆଟା ଡିଜିଜ୍ ହେଉଛି ଆମର ଆରବିସିରେ ମୋଷ୍ଟଲି। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who was the president of Indian National Congress at the time of India's independence? ତ ସେ ଟାଇମ୍ରେ ଜେବି କ୍ରିପ୍ଲାନି ଥିଲେ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯିଏକି ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who was the author of the Harshacharita? ତ ଅଲରେଡ଼ି ଏଇଟା ଆମେ ଡିସ୍କସନ୍ ଏଇଥିରେ କରିଛେ। ବାନାଭଟ୍ଟ ଆମର ହର୍ଷଚରିତ ଲେଖିଥିଲେ, ବୁଝିପାରିଲେ? With whom Turkan-e Chaglani associated with? ଦେଖନ୍ତୁ, ତୁର୍କାନ ଏ ଚାଗଲାନିଟା ଆସୋସିଏଟେଡ୍ ରହିଛି ଇଲତୁତମିଶଙ୍କ ସହିତ। ନେକ୍ସଟ ଦେଖନ୍ତୁ, famous musician Adrang and Sadrang were in the court of which Mughal ruler? ତ ଏଠି ଆପଣ ମନେ ରଖିବେ, ଯେଉଁ ରଙ୍ଗିଲା, ଯେଉଁ ମୋଷ୍ଟଲି ଆପଣ ଜାଣିଥିବେ ମୋହମ୍ମଦ ଶାହ ରଙ୍ଗିଲା, ତାଙ୍କର ଫେମସ୍ ମ୍ୟୁଜିସିଆନ୍ ଥିଲେ ଅଦରଙ୍ଗ ଆଣ୍ଡ ସଦରଙ୍ଗ, ବୁଝିପାରିଲେ, ମୁଗଲ ରୁଲର ସମୟରେ। ତ ମୋହମ୍ମଦ ଶାହ ରଙ୍ଗିଲା ହେଉଛି ସଠିକ ଉତ୍ତର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, who among the following started the Hindi newspaper Bangadoot? ତ ବଙ୍ଗଦୂତର ଆମର ଷ୍ଟାର୍ଟ କିଏ କରିଥିଲେ? ତ ବଙ୍ଗଦୂତ ଆମର ଷ୍ଟାର୍ଟ କରିଥିଲେ, ମନେ ରଖନ୍ତୁ, ରାଜା ରାମମୋହନ ରୟ। ରାଜା ରାମମୋହନ ରୟ, ଅପସନ୍ ଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, Wood Dispatch was related with the which of the following subject? ତ ଉଡ୍ ଡିସ୍ପାଚଟା ଆମର ଏଜୁକେସନ୍ ସହିତ ଜଡ଼ିତ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, who was the first Governor General of Bengal? ଏଇଠି ଆପଣ ମନେ ରଖିବେ, ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ, ସମସ୍ତେ ମନେ ରଖନ୍ତୁ, ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂଙ୍କ ବିଷୟରେ ମୁଁ ବହୁତ ଗୁଡ଼ିଏ ପଏଣ୍ଟ ଆପଣଙ୍କୁ ଏଠି ଜଣେଇବି, ମନେ ରଖିବେ ଭଲ ଭାବରେ ସବୁ ପଏଣ୍ଟ ୱାଇଜ୍। ତ ୱାରେନ୍ ହେଷ୍ଟିଂ ହେଉଛନ୍ତି ଏଇଠି ଆନ୍ସର ଆପଣଙ୍କର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଯିଏକି ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ବେଙ୍ଗଲର। ଏହା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ପଚାରିପାରେ, the dual system of government of Bengal established by Robert Clive was abolished by whom in the later years? ତ ଏଇଟା ଆପଣ ମନେ ରଖିବେ, ଯେଉଁ ଡୁଆଲ୍ ସିଷ୍ଟମ୍ ଅଫ୍ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ବେଙ୍ଗଲ ଏଷ୍ଟାବ୍ଲିଶ କରାଯାଇଥିଲା ରବର୍ଟ କ୍ଲାଇଭଙ୍କ ଦ୍ୱାରା, ସେଇଟା ଆବୋଲିଶ କରିଦିଆଯାଇଥିଲା ୱାରେନ୍ ହେଷ୍ଟିଂଙ୍କ ଦ୍ୱାରା। ଏଇଟା ମଧ୍ୟ ମନେ ରଖନ୍ତୁ। ତାପରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ, which Governor General of Bengal deprived zamindars of their judicial powers? ତ ଏଇଟା ମଧ୍ୟ ଆନ୍ସର ହେଉଛି ୱାରେନ୍ ହେଷ୍ଟିଂ, ବୁଝିପାରିଲେ? ତ ଏହା ସହିତ ଆପଣଙ୍କୁ ମୁଁ କହିବି, ରବୀନ୍ଦ୍ର ଧରକାରଙ୍କର 25,000 ଯେଉଁଟା 35,000 ଯେଉଁ ୱାନ୍ ଲାଇନର ବୁକ୍ଟା ରହିଛି, ସେଇଟା ନିହାତି ପରଚେସ୍ କରନ୍ତୁ, କାରଣ ସେଥିରେ ଆପଣଙ୍କର ଷ୍ଟାଟିକ୍ର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣ କମ୍ପ୍ଲିଟ୍ କରିପାରିବେ, ବୁଝିପାରିଲେ? ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ସେଥିରୁ ଆପଣ ଯାଇକି ପରଚେସ୍ ମଧ୍ୟ କରିପାରିବେ, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, who founded the Swaraj Party? Swaraj Party ଆମର କିଏ ଫାଉଣ୍ଡ କରିଥିଲେ? ଆମେ ଜାଣିଛେ ଭଲ ଭାବରେ, ସ୍ୱରାଜ ପାର୍ଟି ଆମର ଫାଉଣ୍ଡ କରିଥିଲେ ସେ ହେଉଛନ୍ତି ଚିତ୍ତରଞ୍ଜନ ଦାସ ଆଣ୍ଡ ମୋତିଲାଲ ନେହେରୁ। ତ ଏଇଟା ଆପଣଙ୍କର ଅପସନ୍ ଦେଇଛି ଚିତ୍ତରଞ୍ଜନ ଦାସ, ତ ଅପସନ୍ ଏ ହେଇଯିବ ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who of the following wrote the document The Philosophy of Bombs on the request of Azad? ତ ଏଠି ଆପଣ ଆନ୍ସର ମନେ ରଖନ୍ତୁ, ସେ ହେଉଛନ୍ତି ଭଗବତୀ ଚରଣ ବୋହରା। ତ ଅପସନ୍ ବି ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ଦେଖନ୍ତୁ, 50 କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିଛେ। ପାର୍ଟ 13 ଆପଣଙ୍କର ଡିସ୍କସନ୍ କମ୍ପ୍ଲିଟ୍ ହେଲା। ତ ମୋଷ୍ଟଲି ପ୍ରିଭିୟସ୍ ପାର୍ଟ ଗୁଡ଼ିକ ନିହାତି ପ୍ରାକ୍ଟିସ୍ କରିନେବେ, ବୁଝିପାରିଲେ? ପ୍ରିଭିୟସ୍ ପାର୍ଟ ଗୁଡ଼ିକର ଡିସ୍କ୍ରିପସନ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଏହା ସହିତ ଟେଲିଗ୍ରାମରେ ମଧ୍ୟ ସମସ୍ତ ଲିଙ୍କ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଇଛି, ଆପଣ ସେଥିରୁ ମଧ୍ୟ କ୍ଲିକ୍ କରିକି ଭଲ ଭାବେ ଦେଖିପାରିବେ। ଏହା ସହିତ ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଯେଉଁମାନେ ପେଡ୍ ବ୍ୟାଚ୍ ରହିଛ ନା, ପେଡ୍ ବ୍ୟାଚ୍ରେ, ପେଡ୍ ଗ୍ରୁପ୍ରେ ଯେଉଁମାନେ ଅଛନ୍ତି, ତ ତାଙ୍କ ପାଇଁ 30 ଭିଡ଼ିଓ ସିରିଜ୍, ବୁଝିପାରିଲେ? Total complete 30 video series ଆସିବ, ଯାହାକି ଷ୍ଟାଟିକ୍ ଜିକେର, ୟା ସହିତ ଓଡ଼ିଆର ଚାରି ପାଞ୍ଚଟା ଭିଡ଼ିଓ ରହିବ। ମୁଁ ସେଥିପାଇଁ କହିଦେଇଛି, ଟିକେ କ୍ଲାସ୍ କରିହେଉନି ଆପଣଙ୍କର, ଯେହେତୁ ବିଜି ସେଡ୍ୟୁଲ୍ ରହୁଛି। ତ କହିଥିଲି 5ଟା ଲାଗି ଭିଡ଼ିଓ, କିନ୍ତୁ କରିହେଉନି। ଆପଣଙ୍କର ଦେଖିଥିବେ 3-4 ଦିନର କ୍ଲାସ୍ ବି କରିହେଉନଥିଲା। ତ ଆପଣଙ୍କର କ୍ଲାସେସ୍ ଦେଖନ୍ତୁ, ଯେହେତୁ ଆପଣଙ୍କର 20ରେ, ସାୟଦ 20ରେ ତ ଆପଣଙ୍କର ମେନସନ୍ ଥିଲା ଯେ OSSSC ପରୀକ୍ଷା ହେବ ବୋଲି। ତ ଆପଣଙ୍କର ଆଜି ହେଲା 11 ତାରିଖ, ମାନେ 11 ସେପ୍ଟେମ୍ବର 2024। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର 17 ତାରିଖ ଭିତରେ 30 ଭିଡ଼ିଓ ସିରିଜ୍ ଯେଉଁଗୁଡ଼ିକ ମାନେ ପେଡ଼୍ ବ୍ୟାଚ୍ରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ 30ଟା ଭିଡ଼ିଓ ଅପଲୋଡ଼ କରିଦିଆଯିବ। ତ ସେମାନଙ୍କର କେବଳ ସେମାନେ ଲିଙ୍କ୍ ଥ୍ରୁରେ ଟୋଟାଲ୍ ସେଇ ପେଡ଼୍ ବ୍ୟାଚ୍ କ୍ଲାସେସ୍ ଗୁଡ଼ା ଆଟେଣ୍ଡ କରିପାରିବେ। ଆଉ ଫ୍ରି କ୍ଲାସେସ୍ ଯେମିତି କଣ୍ଟିନ୍ୟୁ ଚାଲିଥିଲା, ସେ କଣ୍ଟିନ୍ୟୁ ଚାଲିବ, କୌଣସି ବି ଅସୁବିଧା ନାହିଁ। ଡେଲି ବର୍ତ୍ତମାନ ମୁଁ ଟ୍ରାଏ କରୁଛି ତିନିରୁ ଚାରିଟା ଭିଡ଼ିଓ ଆପଣଙ୍କର ଫ୍ରି କଣ୍ଟେଣ୍ଟରେ ପ୍ରୋଭାଇଡ଼ କରିବା ପାଇଁ। ସେସନ୍ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.